ନମସ୍କାର ସାଙ୍ଗମାନେ, ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଖୁସିରେ ଅଛି। ଆଉ ସାଙ୍ଗମାନେ, ଆଜି ତ ମଙ୍ଗଳବାର, ଆଉ ଚାଲନ୍ତୁ ଏବେ ଯିବା ମଙ୍ଗଳା ଠାକୁର ଗାଧୋଇ ଦେବାକୁ। ରାସ୍ତାରେ ଯେଉଁ ଠାକୁର ଗାଧୋଉଛନ୍ତି, ଆଗେ ତାଙ୍କୁ ଗାଧୋଇ ଦେବା। ଗାଧୋଇ ଦେଇକି ତାପରେ ମଙ୍ଗଳା ଠାକୁର କତିକି ଆମେ ଯିବୁ। ମଙ୍ଗଳା ଠାକୁର କତିରେ ସବୁ ମେଥା ବଥା ହଳଦୀ ଟିକେ ବାଟି ବୁଟି ଦେଇ ଦେଇକି ଆମେ ଯିବୁ ଆମ ଠାକୁରାଣୀ କତିକି। ଆମ ଠାକୁରାଣୀ ଟିକେ ଆଜି ଗାଧୋଇ ଦେବି ଆଉ ସେଠି ଗାଧୋଇ ଦେଇକି ଆସିବି। ସେଠି ଶିବଙ୍କର ବି ଅଛନ୍ତି, ସେଠି ତାଙ୍କୁ ବି ଭୋଗ ଭୋଗ କରି କରି ଘରକୁ ଆସିବୁ। ଆଉ ଚାଲନ୍ତୁ ଦେଖିବା ଆଜି ଠାକୁର କେମିତି କ'ଣ ଗାଧୋଉଛନ୍ତି, ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ। ଆଉ ସାଙ୍ଗମାନେ, ମୋ ଭିଡ଼ିଓ ଟିକେ ଦେଖନ୍ତୁ, ଫୁଲ୍ ଭିଡ଼ିଓ କେହି ବି ଦେଖୁନାହାନ୍ତି। ମୋ ଭିଡ଼ିଓ ଦେଖନ୍ତୁ। ମୋ ଭିଡ଼ିଓକୁ ଯିଏ ସବସ୍କ୍ରାଇବ୍ ନ କରିଛନ୍ତି, ତାଙ୍କୁ ମୋର ଏତିକି ଅନୁରୋଧ, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ ଆଉ ଟିକେ ଭ୍ୟୁ ବଢ଼ାନ୍ତୁ। ସାଙ୍ଗମାନେ, କେତେ କଷ୍ଟରେ ମୁଁ କରିଛି। ଆଉ ଘରେ ତ କେହି ବି ରାଜି ହେଉନାହାନ୍ତି, ମୁଁ ଖାଲି ଗୋଟେ ବାଧ୍ୟରେ ମାନେ ୟୁଟ୍ୟୁବ୍ ଖୋଲିଛି। ଆଉ ଯଦି ଆପଣଙ୍କର ଆଶୀର୍ବାଦ ମୋ ଉପରେ ଥିବ, ନିଶ୍ଚିତ ମୁଁ ଆଗକୁ ବଢ଼ିବି। ଆଉ ଚାଲନ୍ତୁ, ଆମେ ଆଗକୁ ଯିବା। କ'ଣ ସବୁ ହେଉଛି ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ଆଉ ସାଙ୍ଗମାନେ, ଟିକେ ମୋତେ ଆଗକୁ ବଢ଼େଇବାକୁ ଅନୁରୋଧ ଆପଣମାନଙ୍କୁ। ଆଉ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିଦେବା। ଆଉ ଘରେ ସାଙ୍ଗମାନେ କେହି ବି ରାଜି ହେଉନାହାନ୍ତି, କିନ୍ତୁ ମୁଁ ଏକୁଟିଆ ମାନେ ନିଜେ। ଦେଖନ୍ତୁ, ଏଠି ଆମର ମଙ୍ଗଳା ଠାକୁର ଏଠି ଗାଧୋଇବା ଷ୍ଟାର୍ଟ ହେଇଗଲାଣି ଏଠି ଦାଣ୍ଡରେ। ଆଉ ଏଠି ଗାଧୁଆ ପାଧୁଆ ହେବ, କେମିତି କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା, ଚାଲନ୍ତୁ।
ସେ ଦେଲା ସେ ଇଏଟା ବଡ଼ଟା ଦେଇଦିଅ, କ୍ଷୀର ଯୋଉ ଅଛି। କଣ ଆଣିବାକୁ ଗଲା? ନାଇଁ, ଅଛି ବା, ଦିଆ ହେଇଛି।
ଏଠି ତ ଶିବ ଆମର କେମିତି ସଜ ହେଉଛନ୍ତି। ଯଦି ସାଙ୍ଗମାନେ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଆଉ ଦେଖନ୍ତୁ କେଡ଼େ ସୁନ୍ଦର ନନା ସଜଉଛନ୍ତି ଠାକୁରଙ୍କୁ। ଆଉ ଆଗକୁ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବେ।
ବଇଛନ୍ତି, ଉଠିକି ଆସିବୁ।
ତ ସେଠି ଶିବଙ୍କର କେମିତି କ'ଣ ସଜବାଜ ହେଇକି ଠାକୁର ପୂଜା ହେଲା। ଆଳତି ହେଇନି, ଆଉ ହବ। ଇଏ ସବୁ ବାସୁଳି ଆମର ଦେଖନ୍ତୁ, ଗାଧେଇକି ଫୁଲହାର ହେରିକା ପିନ୍ଧି ସାରିଲାଣି। ମୁଁ ଆଉ ସେ ଗାଧୁଆ ଭିଡ଼ିଓ ତ କରିନି। ଗାଧୁଆ ଭିଡ଼ିଓଟା କରିବାକୁ ସମସ୍ତେ ମନା କଲେ, ସେଥିପାଇଁ ହେଇନି। ଲୁଗା ମାନେ ନୂଆ ଲୁଗା ପିନ୍ଧି ସାରିଲା ପରେ ମୁଁ ଏ ଭିଡ଼ିଓକୁ ଷ୍ଟାର୍ଟ କଲି। ଚାଲନ୍ତୁ ସାଙ୍ଗମାନେ, ଦେଖିବେ ଆଗକୁ କ'ଣ ହେଉଛି, ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ।
ସଳିତା ସବୁ ସେ ଥାଳି ରଖିଦେଇଛ, ସେ ଥାଳି ଖାଲି ହେଇଯିବା, ନହେଲେ ଆଉ ସବୁ ଡାଲା ହେଇଛି କେଉଁଟା କେତେ ଗୋଟେ ଖାଲି ହେଇଛି, ଡାଲା ପୁରୀ ବାହାର କରିଦେ।
କୁଆଡ଼େ ପଳେଇବୁ?
ତାହେଲେ ସେ ସବୁ ଯିଏ ଆସନ୍ତି, ସେ କହନ୍ତି ଯାହା ମାଉସୀ ଆଇଲେ ମୋର ସବୁ ସାଇଜ ସୁଇଜ କରିଦେଉଛନ୍ତି, ମୋର ଆଉ ଉଣ୍ଡାଳିବାକୁ ପଡ଼ିବନି କୋଉଥିରେ। ଆଉ ସବୁ ଡାଲା ମାଲା ଯିଏ ଆସେ ଡାଲା ମାଲାରେ ପୁରେଇ ଦେବେ। ଧୂପକାଠି ଯଦି ଦୁଇଟା କେଉଁ ଡାଲାରୁ ବାହାରିଲାନି, ଦୁଇଟା ଯେଉଁ କପୁର ଗୋଟାଏ ଡାଲାରୁ ବାହାରିଲା, ସବୁଟା ନଷ୍ଟ ନଷ୍ଟ। ମୁଁ ସେଇଟା ସବୁ ଗୋଟେ ଯାହା ସାଇଜ କରିଦିଏ, ସେଇଟାରେ ନଗେଇ ଏଇନେ ସବୁ ମାଇ ଆଇଲା ବେଳେ ଆମ ଦୁଆର ଡାକ ମାରିକି ଯାଇଥିବ ମାଇ
ତରତର ମୁଁ ଠାକୁର କାମରେ କେବେ ତରତର ହେଇନି।
ନାଇଁ, ସେ କାମ ସିନା କରିସାରିଲେ, ନଡ଼ିଆ କୋରିଲା ବେଳେ ଟିକେ ବାଲାନ୍ସ ରଖିପାରିବନି। ମୁଁ ତାକୁ କହୁଛି, ମୁଁ ଏଇଟା କେତେ ଥର ଆସିଲି, ମୋତେ ଚିହ୍ନା ହେଇଗଲା। ମୁଁ ପଇସା ମାନେ ମୋତେ ଟିକେ ନଡ଼ିଆ ହବ। ଯୋଉ ପଚରା ହେଲା ତାକୁ କୁଆଡ଼େ ଦେଲୁ କି?
ସେ କହୁଛି ପଚରା ବାହାରିନି।
ପଚରା ବାହାରିନି, ସେ ଭିଡ଼ି ଭିତରେ ଅଛି ପଚରା।
ପଚରା ହେଇଥିବ, ସେ ଥୋଇଦେଇନ। ଝାଡ଼ୁ ନେଇକି ଆସିବ ସଉଦା ପତ୍ର ସବୁ।
ଆମ ସେଠି କେହି କରିନାହାନ୍ତି, ଜାଣିଲୁ ନା?
ଟିକେ କହିବୁ କାଲି ରହିବ।
ଆମ ସେଠି ପଞ୍ଚେଇ ବି କେହି ତିଆରି କରିନାହାନ୍ତି।
ଆମର କେହି କରିବାକୁ ନାହାନ୍ତି। ମୁଁ ତ ଏଇ ଯାଇପାରୁନି, କାମରେ ବ୍ୟସ୍ତରେ ସବୁ ଇଏ ଲାଗିଛି। କାଲି ସମେତ ଆସିବେ ପୁଣି। ପଢ଼ାପଢ଼ି କରିଥିଲି, ପୁଣି ସେଦିନ ଭିଡ଼ ଗଲା। ଆମର ସେ ଘର ଆଇଥିଲା ବା କେତେ ଦିନ ହେଲାଣି। ଆଉ କହିବାକୁ ଟିକେ କହିଦେବୁ, ମନେ ପକେଇଦେବୁ। କାଲି ସକାଳୁ ଭୋରୁ 4ଟାରୁ ଆସିବେ ନନା। ଇଏ ତ 2 ଘଣ୍ଟା ପଳେଇ ଆସିବେ। ଏଠି ଫୁଲ ପକେଇବି କି କଣ ସବୁ ପୁଣି ପୁଣି ଝାମେଲା। ସେଠି ଯେତେ ପକେଇକିରି ଆସିବେ ତ ଭଲ କଥା। ଇଏ କଣ 2 ଜଣ ଯାକ ଯଦି ପଳେଇ ଆସିବେ, ସେଠି ପକେଇବ କି? ଦୁଇଟା କଣ କାଲି ଏଠିକି ପଳେଇ ଆସିବେ।
କହିଗଲେ ଆଉ ଠାକୁର କ୍ଷୀର ବାହାର ଭୋଗ ସରିଲାଣି, ମୂଷଳ ଆସିଲା, କଣ କହିବ? କହିବା କଥା ନୁହେଁ, ଯେହେତୁ ସବୁ ଗାଁର ସିଏ କଷ୍ଟ ପାଇଲେ ଆମେ କଷ୍ଟ ପାଇବା ନାହିଁ।
ଏଠି ସବୁ ଶିବଙ୍କ କତିରେ ଏଠି ଆଳତି ଫାଳତି ସରିଗଲା। ଆମେ ଏବେ ମଙ୍ଗଳା କତିକି ପଳେଇ ଆଇଲୁ। ଦେଖନ୍ତୁ, ଏଠି ମଙ୍ଗଳା ପୂଜା ସରିଗଲାଣି। ଆମେ ଆଇଲା ବେଳକୁ ଏଠି ସବୁ କାମ ଏଠି ସରିଗଲାଣି। ଏଠି ବି ଦେଖ ସବୁ ସରିଗଲାଣି।
ଏ ବର୍ଷ ଚାରି ପାଳିରେ ପଡ଼ିଗଲାନି, ବର୍ଷ ବର୍ଷ ପାଞ୍ଚ ପାଳି।
ସାଙ୍ଗମାନେ, ଭିଡ଼ିଓ ଆପଣମାନେ ଦେଖିଲେ, ଭିଡ଼ିଓଟି କେମିତି କ'ଣ ହେଇଥିବ ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ସାଙ୍ଗମାନେ, ଆଉ ଗୋଟିଏ କଥା, ମୋତେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ଆଉ ଯଦି ଠିକ୍ ମୋତେ ଭଲ ପାଇବା ଦେବେ ଆଉ ନିଶ୍ଚିତ ମୋତେ ମୁଁ ଆଗକୁ ବଢ଼ିବାକୁ ଆପଣମାନଙ୍କର ଇଚ୍ଛା, ତାହେଲେ ମୋତେ ନିଶ୍ଚିତ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।